ବର୍ଷା ପାଗ ପାଇଁ କାଦୁଅରେ ଜୋତା ସହ ଚାଲି ହେଲା। ଆଜିର ଶୁଭ ଆରମ୍ଭ ବର୍ଷା ଯୋଗୁ ପାଣି ପରେ ବର୍ଷା ଛାଡ଼ବାକୁ ଆମେ ନେଲୁ ଗାଈ ଚରାଇବା ପାଇଁ। ଗାଈମାନଙ୍କୁ ଆହୁରି ଡେଲି ମୁଁ ଖେଦିବା ପାଇଁ ଚାହିଁଲି ରାସ୍ତା ରାସ୍ତା ନେଉ। ପରେ ସିଧାସଳଖ ଭାବରେ ଆମର ଗାଈ ଗୋରୁମାନେ ରାସ୍ତା ରାସ୍ତା ଯାଉଛନ୍ତି, କାହିଁକି ନା ସେମାନେ ଯୋଉଠି ଚରାଇବାକୁ ନେଉଛନ୍ତି ସେ ଜାଗାକୁ ଚିହ୍ନିଛନ୍ତି ବା ଜାଣିଛନ୍ତି। ସିଧାସଳଖ ସେ ବେଡ଼ାରେ ପହଞ୍ଚି ଗଲେ ଆମ ଗାଈ ଗୋରୁମାନେ। ଆଉ ସେଠି ବି ଅଛନ୍ତି ଗାଈ ଗୋରୁ ବହୁତ ଅଛନ୍ତି, କାହିଁକି ନା ଏଠି ରାଶି ଅଛି। ସେ ରାଶି ପାଖରେ ପହଞ୍ଚିକିନା ଆମ ଗାଈ ଗୋରୁ ମାନେ ବହୁତ ଖୁସି, ତାଙ୍କ ସାଙ୍ଗସାଥିକୁ ପାଇକିନା ବହୁତ। ମୁଁ ଗାଈ ଗୋରୁ ଚରାଉ ଚରାଉ ଦେଖିବାକୁ ପାଇଲି ଚନାବାଡ଼ି। ସେ ଚନାବାଡ଼ିରେ ଯାଇକିନା ଦେଖିଲି ଯେ ଚନାଟା କଚା ଅଛି। କଚା ଥିବାରୁ ମୁଁ ଆହୁରି ଖୋଜିବାକୁ ପାଇଲି ଶୁଖିଲାଟା। ଶୁଖିଲାଟାକୁ ଦେଖିଲି କାଢ଼ିକିନା କେମିତି ଥିବ କେମିତି ନାହିଁ, ମାନେ ଏଟା ମୁଗ ନା ବିରି ନା କ'ଣ ଗୋଟେ ଅଲଗା ପ୍ରକାର ଦିଶୁଛି। ସେଥିପାଇଁ ସେଟାକୁ କାଢ଼ିକିନା ଦେଖିଲି ବିରି ଭଳିଆ ଦିଶୁଛି, କିନ୍ତୁ ଏଟା ମୁଗ ଡାଲି ହୋଇଥିଲା। ପ୍ଲିଜ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରେ।